ବଡ଼ ଖବରକୁ, ବାତ୍ୟା ପରିଚାଳନା ପାଇଁ ଛଅ ଅଫିସରଙ୍କୁ ଛଅ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ବଡ଼ ଖବର ଆସି ପହଞ୍ଚୁଛି। ବାଲେଶ୍ୱର ଦାୟିତ୍ୱରେ କେ ସୁଦର୍ଶନ ଚକ୍ରବର୍ତ୍ତୀ ରହିଛନ୍ତି। ସେହିପରି ଭଦ୍ରକ ପାଇଁ ତ୍ରିଲୋଚନ ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ଛଅ ଅଫିସରଙ୍କୁ ଛଅ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବାତ୍ୟା ପରିଚାଳନା ପାଇଁ ଛଅ ଅଫିସରଙ୍କୁ ଛଅଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଭଦ୍ରକ ପାଇଁ ତ୍ରିଲୋଚନ ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିବେ। ବାତ୍ୟା ପରିଚାଳନା ପାଇଁ ଛଅ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଦାୟିତ୍ୱରେ ରହିବେ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଭଦ୍ରକ ପାଇଁ ତ୍ରିଲୋଚନ ମାଝୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ଯେଉଁ ଅଞ୍ଚଳରେ ଅଧିକ ବାତ୍ୟାର ପ୍ରଭାବ ରହୁଛି, ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ଏବଂ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେ ସମୟରେ ଛଅଟି ଜିଲ୍ଲାର ଦାୟିତ୍ୱ ଅଫିସରଙ୍କୁ ଦିଆଯାଇଛି। ଛଅଟି ଜିଲ୍ଲାର ଛଅ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁ ଜିଲ୍ଲାରେ ଅଧିକ ବର୍ଷା ଏବଂ ଯେଉଁ ଜିଲ୍ଲାରେ ଅଧିକ ପବନ ହେବାର ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ହେଉଛି, ଅର୍ଥାତ୍ ଭଦ୍ରକ କେନ୍ଦ୍ରାପଡ଼ା ମଝିରେ ବି ଯଦି ଲ୍ୟାଣ୍ଡଫଲ୍ ହେଉଛି, ତେବେ ତାର ଆଖପାଖ ଜିଲ୍ଲାଗୁଡ଼ିକରେ କେମିତି ସବୁକିଛି ସଠିକ୍ ଭାବରେ କାର୍ଯ୍ୟ କରିହେବ, କେମିତି ଉଦ୍ଧାର କରାଯାଇପାରିବ, କେମିତି ସବୁକିଛି କାର୍ଯ୍ୟ ସବୁକିଛି ଠିକ୍ ଭାବରେ କରାଯାଇପାରିବ, ସେଥିପାଇଁ ବାତ୍ୟା ପରିଚାଳନା ପାଇଁ ଛଅ ଅଫିସରଙ୍କୁ ଛଅଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଦାୟିତ୍ୱରେ ରହିଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ। ସେ ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲା ଉପରେ ନଜର ରଖିବେ, କେଉଁଠି କ'ଣ ଅସୁବିଧା ହେଉଛି। ସେହିପରି ଭଦ୍ରକ ପାଇଁ ତ୍ରିଲୋଚନ ମାଝୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏଇଥିପାଇଁ କୁହାଯାଉଛି ଯେ ଏହି ଅଫିସରମାନେ ସମ୍ପୃକ୍ତ ଜିଲ୍ଲାରେ ରହିବେ, ସମ୍ପୃକ୍ତ ଜିଲ୍ଲାର ଟିକିନିଖି ଖବର ନେବେ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସେଠାକାର ସବୁକିଛି ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିବେ। ତଳି ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ବାତ୍ୟା ପ୍ରଭାବରେ ଯେଉଁ କଚା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କେମିତି ଆଶ୍ରୟସ୍ଥଳୀକୁ ଅଣାଯିବ, ଏ ସମସ୍ତ ଦିଗ ଉପରେ ଏହି ଅଫିସରମାନେ ଧ୍ୟାନ ଦେବେ। ବିଶେଷ କରି ଯେତେବେଳେ ଆମେ ଛଅଟି ଜିଲ୍ଲା କଥା କହୁଛୁ, ଛଅ ଜିଲ୍ଲାର ଅଫିସରଙ୍କୁ ଏବେ ଛଅଟି ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟଜିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବାତ୍ୟା ମୁକାବିଲା ପାଇଁ ସରକାର ସବୁ ସ୍ତରରେ ପ୍ରସ୍ତୁତ, ଛଅଟି ଜିଲ୍ଲା ପାଇଁ ଛଅ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ମୁଖ୍ୟ କଥା ହଉଛି ଯେ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ, କାରଣ ଏ ବାତ୍ୟା ଆସୁଛି ଆଉ ଓଡିଶାରେ ଏହାର ସର୍ବାଧିକ ପ୍ରଭାବ ରହିବ। ତେଣୁ ଏ ପ୍ରଭାବକୁ ମୁକାବିଲା କରିବା ପାଇଁ ଯୋଉ ଅଫିସର ଲେବୁଲରେ କାର୍ଯ୍ୟ ହବା କଥା, ଏଥିରେ ଦେଖନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ହଉଛନ୍ତି ମୁଖ୍ୟ। କିନ୍ତୁ ଜଣେ ଜିଲ୍ଲାପାଳଙ୍କ ଯେହେତୁ ବିଭିନ୍ନ ସ୍ଥାନରେ ଆପଣ ଜାଣିଥିବେ ଆଇଏସ୍ ସ୍ତରରେ କିଛି ଦିନ ତଳେ ବଦଳି ମଧ୍ୟ ହେଇଛି ଏବଂ ଜିଲ୍ଲାପାଳ ମାନଙ୍କ ପାଖରେ ଏତେ ଗୁଡ଼ିଏ ମ୍ୟାନେଜ କରିବା ପାଇଁ ମଧ୍ୟ କିଛି ଆବଶ୍ୟକ ସହଯୋଗର ଆବଶ୍ୟକ ପଡେ, ସେଥିପାଇଁ ଯୋଉ ବରିଷ୍ଠ ଆଇଏସ୍ ମାନେ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଲକ୍ଷ୍ୟ କରିବେ ଏଇ ଯୋଉ କଥାରେ ଏଇ ଯୋଉ ରହିଛି ଯୋଉ ଦାୟିତ୍ୱ ଦିଆଯାଇଛି, ଆ ଭିତରେ ଯଦି ଆପଣ ଲକ୍ଷ୍ୟ କରିବେ ମୁଖ୍ୟ କଥା ହଉଛି ଏଇ ଯୋଉ ଅଫିସର ମାନେ ଏମାନେ ପୂର୍ବରୁ ଏଇ ସବୁ ଜିଲ୍ଲା ଗୁଡ଼ିକରେ, ଅର୍ଥାତ୍ ଯୋଉ ଛଅଟି ଜିଲ୍ଲା କଥା କୁହାଯାଉଛି, ବାଲେଶ୍ୱର, ଭଦ୍ରକ, ପୁରୀ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଯୋଉ କୋଷ୍ଟାଲ ଏରିଆ ଛଅଟି ରହିଲା, ଏ ଛଅଟି ଜିଲ୍ଲାରେ ଏଇ ଯୋଉମାନେ ପୁରୁଣା ଜିଲ୍ଲାପାଳ ଭାବରେ ଦାୟିତ୍ୱ ଲିଭେଇଛନ୍ତି, ଜିଲ୍ଲା ବିଷୟରେ ଭଲ ଭାବରେ ଜାଣିଛନ୍ତି, ବିପର୍ଯ୍ୟୟ ପରିଚାଳନା ମଧ୍ୟ ଜିଲ୍ଲାରେ ପୂର୍ବରୁ କରିଛନ୍ତି, ସେଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସହଯୋଗ କରିବେ, ଜିଲ୍ଲାରେ ରହିବେ, ଜିଲ୍ଲାପାଳଙ୍କ ସହିତ ସମନ୍ୱୟ କରି କିଭଳି ଭାବରେ କାର୍ଯ୍ୟ ହେଇପାରିବ ସେଥିପାଇଁ ଗୋଟେ ପ୍ରକାର କହିପାରିବା ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସୁଦର୍ଶନ ଚକ୍ରବର୍ତ୍ତୀ ବାଲେଶ୍ୱର ପୂର୍ବରୁ ଜିଲ୍ଲାପାଳ ଥିଲେ, ତାଙ୍କୁ ପୁଣି ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ସହିତ ସେ କାର୍ଯ୍ୟ କରିବା ପାଇଁ, ପରିଚାଳନା ପୁରା କିଭଳି କରିବେ ସେଥିପାଇଁ। ସେଇଭଳି ଆପଣ ଦେଖିବେ ତ୍ରିଲୋଚନ ମାଝୀ ଭଦ୍ରକର, ସିଏ ମଧ୍ୟ ପୂର୍ବରୁ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବଲବନ୍ତ ସିଂ ମଧ୍ୟ ପୁରୀରୁ, ଆପଣ ଜାଣିଥିବେ ପୁରୀର ମଧ୍ୟ ସେ ପୂର୍ବରୁ ଜିଲ୍ଲାପାଳ ଥିଲେ, ତାଙ୍କୁ ପୁରୀର ଦାୟିତ୍ୱ ଦିଆଯାଇଛି ଜିଲ୍ଲାପାଳଙ୍କୁ ସହଯୋଗ କରିବା ପାଇଁ। ବିନୀତ ଭରଦ୍ୱାଜ ମଧ୍ୟ ମୟୂରଭଞ୍ଜରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ଭାବରେ ୟାମିନୀ ଷଡଙ୍ଗୀକୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି ଏବଂ ସେଇଭଳି ସମତ ବର୍ମା ଆପଣ ଦେଖିବେ କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଇଛି। ଯେହେତୁ ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଲମ୍ବା ଦିନର ଏକ୍ସପିରିଏନ୍ସ ଅଛି, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ତାଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି, ତେଣୁ ସେମାନେ ସହଯୋଗ କରିବେ ଏବଂ କିଭଳି ଭାବରେ ଯୋଉ ଜିରୋ କାଜୁଆଲିଟି ସରକାରଙ୍କର ମିଶନ ଅଛି ତାହା ସକ୍ସେସ କରିହବ, ଲୋକଙ୍କ ପାଖରେ ଯୋଉ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମର ଯୋଉ ଟିମ୍ ଗୁଡିକ ଅଛି ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ ପହଞ୍ଚି ରେଷ୍ଟ୍ରିକ୍ସନ କାମ ଆରମ୍ଭ କରାଯିବ।
ଅର୍ଥାତ୍ ପୂର୍ବରୁ ଯେତେବେଳେ ବାତ୍ୟା ଆସୁଥିଲା, ସମ୍ପୃକ୍ତ ଜିଲ୍ଲାରେ ଯେଉଁ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସମ୍ପୃକ୍ତ ଜିଲ୍ଲାରେ ସେମାନେ କାର୍ଯ୍ୟ କରିଛନ୍ତି, କେଉଁଠି ତଳି ଅଞ୍ଚଳ ରହୁଛି, କେଉଁଠି ସମ୍ବେଦନଶୀଳ ଅଞ୍ଚଳ ଅଛି, ସେମାନେ ଜାଣିଛନ୍ତି ବୋଲି ସେଇ ଦାୟିତ୍ୱଟି ଦିଆଯାଇଛି।
ବିଲକୁଲ, ଯୋଉ କଥା ଆପଣ କହିଲେ, ଦେଖନ୍ତୁ ସେ ଅଞ୍ଚଳ ଭୌଗୋଳିକ କଥା ଆମେ ଯଦି ଦେଖିବା, ସେ କଥା ମଧ୍ୟ ଯେହେତୁ ଅଫିସର ମାନେ ଦୀର୍ଘ ଦିନ ରହିଛନ୍ତି, ବିପର୍ଯ୍ୟୟ ପରିଚାଳନା କରିଛନ୍ତି, ତେଣୁ ସେମାନଙ୍କ ପାଖରେ ମଧ୍ୟ ନଲେଜ ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ସଜେସନ ଦେଇପାରିବେ, ଜିଲ୍ଲାପାଳ ମାନଙ୍କୁ ମଧ୍ୟ ସହଯୋଗ କରିପାରିବେ ଏବଂ କିଭଳି ଭାବରେ ପୁରା ଗୋଟେ ମ୍ୟାନେଜମେଣ୍ଟ ହେଇପାରିବ, ଲୋକଙ୍କୁ ପାଖରେ ସବୁ ସହଯୋଗ ପହଞ୍ଚି ପାରିବ, ଲୋକଙ୍କୁ ଉଦ୍ଧାର କରାଯାଇ ପାରିବ ଏବଂ ଯେକୌଣସି ଯଦି ଗୋଟେ କିଛି ପରିସ୍ଥିତି ଆସୁଛି ସାଙ୍ଗେ ସାଙ୍ଗେ ମୁକାବିଲା କରିବା ଦିଗରେ ଏମାନେ ସହଯୋଗ କରିବେ, ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ମୋଟାମୋଟି ଯଦି ଆମେ ଦେଖିବା ଯେ ଯେହେତୁ ଜିଲ୍ଲାପାଳ ମାନେ ମୁଖ୍ୟ ରହୁଛନ୍ତି ଜିଲ୍ଲାରେ ପୁରା ବିପର୍ଯ୍ୟୟ ପରିଚାଳନା କରିବା ପାଇଁ, ତେଣୁ ଜିଲ୍ଲାପାଳଙ୍କୁ ସହଯୋଗ କରିବା ପାଇଁ ଆଉ ଯୋଉ ଜଣେ ଆଇଏଏସ୍ କୁ ଦାୟିତ୍ୱ ଦିଆଯାଇଛି, ଆଉ ଯେଉଁମାନେ ସେ ଅଞ୍ଚଳ ପ୍ରତି ଅଭିଜ୍ଞ।
ଏକ୍ସପିରିଏନ୍ସ ଅଛନ୍ତି, ପୂର୍ବରୁ ସେ ଅଞ୍ଚଳକୁ ଜାଣିଛନ୍ତି, ବିପର୍ଯ୍ୟୟ ପରିଚାଳନା କରିଛନ୍ତି, ବନ୍ୟା ବାତ୍ୟା ଭଳିଆ ସ୍ଥିତିରେ କାର୍ଯ୍ୟ କରିଛନ୍ତି ଏବଂ ପୁରା ଅଞ୍ଚଳକୁ, ଯୋଉ କଥା ଆପଣ କହିଲେ, ତଳି ଅଞ୍ଚଳ ହଉ, କୋଉଠି ଭଲନରେବଲ ଜାଗା ହଉ, କୋଉଠି ଯଦି ଆପଣ ଦେଖିବେ ସମୁଦ୍ର ପାଣି ମାଡି ଆସିବା ଭଳିଆ ସମସ୍ୟା ହଉ, ଏ ସବୁ ଦିଗରେ ସେମାନଙ୍କ ପାଖରେ ଯଥେଷ୍ଟ ଜ୍ଞାନ ରହିଛି। ତେଣୁ ଏ ଦିଗରୁ ଯୋଉ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଜିଲ୍ଲାପାଳଙ୍କ ସହିତ ମିଶି ଏ ବିପର୍ଯ୍ୟୟ ପରିଚାଳନାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରିବେ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ରହିବେ ସମର୍ଥ ବର୍ମା। ଦର୍ଶକ ବନ୍ଧୁ, ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି, ଛଅଟି ଜିଲ୍ଲାର ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ରହିବେ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଭଦ୍ରକ ଜିଲ୍ଲା ଦାୟିତ୍ୱରେ ରହିବେ ତ୍ରିଲୋଚନ ମାଝୀ, ସେହିପରି ପୁରୀ ଜିଲ୍ଲାରେ ବାତ୍ୟା ପରିଚାଳନା କରିବେ ବଲୱନ୍ତ ସିଂ, ମୟୂରଭଞ୍ଜରେ ବାତ୍ୟା ମୁକାବିଲା ଦାୟିତ୍ୱ ନେବେ ବିନୀତ ଭରଦ୍ୱାଜ, ଜଗତସିଂହପୁର ଜିଲ୍ଲା ପାଇଁ ଯାମିନୀ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ରହିବେ ସମର୍ଥ ବର୍ମା। ଯାହା ସତ୍ୟଜିତ ମଧ୍ୟ କହୁଥିଲେ ଯେ ପୂର୍ବରୁ ସେହି ସମ୍ପୃକ୍ତ ଜିଲ୍ଲାରେ ଏହି ଅଫିସରମାନେ, ଆଇଏଏସ୍ ମାନେ ତାଙ୍କର କାର୍ଯ୍ୟ ତୁଲାଇଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି ପୂର୍ବରୁ ଯେଉଁ ସବୁ ବାତ୍ୟା ଆସିଛି କେମିତି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇପାରିବ, କେମିତି ଓଡ୍ରାଫ୍ ଟିମ୍ ପହଞ୍ଚିବ ଘଟଣାସ୍ଥଳରେ, କେମିତି ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ। ବିଶେଷ କରି ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଯେଉଁ ତଳି ଅଞ୍ଚଳ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି କି ନଦୀ ପାଖ ଅଞ୍ଚଳ ରହିଛି କି କେତୋଟି ପଞ୍ଚାୟତରେ କଚା ଘର ରହିଯାଇଛି, ତେଣୁ ସେ ବିଷୟରେ ସେମାନେ ସଠିକ୍ ଭାବେ ଅବଗତ ଅଛନ୍ତି। ତେଣୁ ରାଜ୍ୟ ସରକାର ଯେହେତୁ ବାତ୍ୟାର ସଠିକ୍ ରଣନୀତି ସହିତ ସଠିକ୍ ମୁକାବିଲା କରିବା ପାଇଁ ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି, ତାରି ଭିତରେ ଛଅଟି ଜିଲ୍ଲା ଯାହା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି, ସମ୍ଭାବନା ରହୁଛି। ଯଦି ବାତ୍ୟା ପୁରୀ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଯାହା ଆକଳନ କରାଯାଉଛି, ଯଦି ପ୍ରକୃତରେ ସେହା ହେଉଛି, ତେବେ 110ରୁ 120 କିଲୋମିଟର ବେଗରେ ପବନ ବହିବ। ତେଣୁ ଏହି ପବନ ବହିବା ସଙ୍ଗେ ସଙ୍ଗେ ବର୍ଷା ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ରହୁଛି। ତେଣୁ ଏସବୁ କ୍ଷେତ୍ରରେ ଏଇ ଯେଉଁ ଛଅଟି ଜିଲ୍ଲା ରହୁଛି ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏହା ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ଏହା ଏଥିନେଇ ମଧ୍ୟ ଆକଳନ କରିସାରିଛି। ତେଣୁ ସରକାର ତତ୍ପରତା ପ୍ରକାଶ କରିବା ସହିତ ଛଅ ଅଫିସରଙ୍କୁ ଛଅଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ସେହି ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେଉଁମାନେ ପୂର୍ବରୁ ସେ ଜିଲ୍ଲାର ଜିଲ୍ଲାପାଳ ରହିଥିଲେ, ସେ ଜିଲ୍ଲା ସହିତ ଭଲ ଭାବେ ସଂଶ୍ଳିଷ୍ଟ ଅଛନ୍ତି, ସେ ଜିଲ୍ଲାର ପ୍ରତିଟି କୋଣ ଅନୁକୋଣକୁ ଜାଣିଛନ୍ତି ଯେ ଯଦି ସଠିକ୍ ଆକଳନ ଅନୁସାରେ ବାତ୍ୟା ହେଉଛି ତେବେ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ସେ ସମ୍ପର୍କରେ ସେଥିପାଇଁ ଦାୟିତ୍ୱ ଦିଆଯାଇଛି। ନିରୁପମାଙ୍କ ସହିତ ଆଲୋଚନା କରିବା। ନିରୁପମା, ବର୍ତ୍ତମାନ ସମୟରେ